ରାହୁଲଙ୍କ ନେତୃତ୍ୱରେ ଅଭିଜ୍ଞ, ଦୃଢ଼ ଓ ନିର୍ଭରଯୋଗ୍ୟ ମିଡିଲ୍ ଅର୍ଡର। ପରସ୍ପରଠୁ ଭିନ୍ନ ବିଶ୍ୱସ୍ତରୀୟ ସ୍ପିନ୍ ତ୍ରିମୂର୍ତ୍ତି ଓ ଆକ୍ରମଣାତ୍ମକ ଦ୍ରୁତ ବୋଲିଂ। ସଂଖ୍ୟାଧିକ ମ୍ୟାଚ୍ ୱିନରଙ୍କୁ ନେଇ ଭାରତ ବିଶ୍ୱ ବିଜୟ ପାଇଁ ବଡ଼ ଦାବିଦାର। ଟିମ୍ ଇଣ୍ଡିଆ ଦିନିକିଆ ଦଳର ନମ୍ବର 5, 6 ଓ ନମ୍ବର 8ରେ ଯଥାକ୍ରମେ କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ରବି ଅଶ୍ୱିନଙ୍କ ଉପସ୍ଥିତି ମଧ୍ୟକ୍ରମ ଓ ନିମ୍ନ ମଧ୍ୟକ୍ରମ ବ୍ୟାଟିଂକୁ ଦୃଢ଼ ଓ ନିର୍ଭରଯୋଗ୍ୟ କରିଛି। 50 ଓଭର ଫର୍ମାଟର 5 ନମ୍ବର ସ୍ଥାନରେ କେଏଲ୍ ରାହୁଲ ମ୍ୟାଚ୍ ପିଛା 50ରୁ ଅଧିକ ରନ୍ କରି ଦଳର ମିଡିଲ୍ ଅର୍ଡର ବ୍ୟାଟିଂକୁ ଦୃଢ଼ତା ଓ ସ୍ଥିରତା ଦେଇଛନ୍ତି। ଗତ କିଛି ମ୍ୟାଚ୍ ଧରି ଥାର୍ଡ ଡାଉନରେ ବ୍ୟାଟିଂ କରୁଥିବା ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ 23 ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ 2 ରନ୍ରେ ତିନିଟି ୱିକେଟ୍ ହରାଇ ଗଭୀର ସଙ୍କଟରେ ପଡ଼ିଥିବା ବେଳେ ଦଳକୁ କେବଳ ଉଦ୍ଧାର କରିନାହାନ୍ତି, ବରଂ ଶେଷ ଯାଏ ଅପରାଜିତ ରହି ବିଜୟ ଦେବା ସହ ନିଜକୁ ମ୍ୟାଚ୍ ୱିନର ରୂପେ ପୁଣି ଥରେ ପ୍ରମାଣିତ କରିଛନ୍ତି। ଓପନର ଓ ଟପ୍ ଅର୍ଡର ସମ୍ପୂର୍ଣ୍ଣ ବିଫଳ ହେଲେ ବି ଦଳର ମଧ୍ୟକ୍ରମ ଓ ନିମ୍ନ ମଧ୍ୟକ୍ରମ ଦଳକୁ ଯେ ବିଜୟୀ କରିପାରିବ, ତାହା ରାହୁଲଙ୍କ ନେତୃତ୍ୱାଧୀନ ମିଡିଲ୍ ଅର୍ଡର ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପ୍ରଦର୍ଶନ ସହ ପ୍ରମାଣ ଦେଇଛି। ଏହା ହିଁ ଏକ ବିଶ୍ୱ ଚାମ୍ପିୟନ ହେବାର ଦାବିଦାରୀ ରଖୁଥିବା ଦଳର ଏକ ବିଶେଷ ଲକ୍ଷଣ ଓ ଅସଲ ଦକ୍ଷତା ବୋଲି କୁହାଯାଉଛି। ସେପଟେ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହ ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଥିବା ଶୁଭମାନ ଗିଲ୍ ଟପ୍ ଅର୍ଡରରେ ନିଜର ବିଶ୍ୱସ୍ତରୀୟ ଦକ୍ଷତାର ପ୍ରମାଣ ଦେବାକୁ ନିହାତି ବିଶ୍ୱକପ୍ ଭଳି ମେଗା ଟୁର୍ଣ୍ଣାମେଣ୍ଟରେ ସୁଯୋଗ ଖୋଜିବେ। ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ନିଜ ବିଫଳତାକୁ ଭୁଲି ଲୟକୁ ଫେରିବାକୁ ନିହାତି ବ୍ୟଗ୍ରତ ହେବେ। ଏହା ସହ ଆୟରଙ୍କ ବ୍ୟାଟ୍ରୁ ତାଙ୍କ ଦକ୍ଷତା ମୁତାବକ ବଡ଼ ପାଳି ଖେଳିବାର ଆଶା ବି ରହିବ। ଦୃଢ଼ ଓ ନିର୍ଭରଯୋଗ୍ୟ ମିଡିଲ୍ ଅର୍ଡର ଭଳି ଏବେ ଟିମ୍ ଇଣ୍ଡିଆ ବିଶ୍ୱ ଟପ୍ ଟିମ୍ର ବଡ଼ ଶକ୍ତି ପାଲଟିଛି ଦଳରେ ତିନି ବିଶ୍ୱସ୍ତରୀୟ ସ୍ପିନରଙ୍କ ଉପସ୍ଥିତି। ଡାହାଣ ହାତୀ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ, ବାମହାତୀ ରବୀନ୍ଦ୍ର ଜାଡେଜା ଓ କଚୋଟି ସ୍ପିନର କୁଲଦୀପ ଯାଦବ। ଏହି ତିନିହେଁ ଟେକ୍ନିକ୍ ଓ ଟର୍ଣ୍ଣିଂ ଦକ୍ଷତା ଦୃଷ୍ଟିରୁ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର। ବିଶେଷ କରି ଭାରତୀୟ ଉପମହାଦେଶୀୟ ପରିବେଶର ସ୍ପିନ୍ ସହାୟକ ପିଚ୍ଗୁଡ଼ିକରେ ଏହି ବିଶ୍ୱସ୍ତରୀୟ ସ୍ପିନ୍ ତ୍ରିମୂର୍ତ୍ତି ବୋଲି ଆକ୍ରମଣ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳଙ୍କଠାରୁ ଟିମ୍ ଇଣ୍ଡିଆକୁ ଢେର ଆଗରେ ରଖିଛନ୍ତି। ଜସପ୍ରୀତ ବୁମରା ଉଭୟ ନୂଆ ବଲ୍ ଓ ଡେଥ୍ ଓଭର ସ୍ପେଶାଲିଷ୍ଟ ଭାବେ ନିଜକୁ ବିଶ୍ୱସ୍ତରୀୟ ଦ୍ରୁତ ବୋଲର ଭାବେ ପ୍ରମାଣିତ କରିସାରିଛନ୍ତି ଏବଂ କଙ୍ଗାରୁ ଟିମ୍ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ଭଲ ଆରମ୍ଭ ବି ପାଇଛନ୍ତି। ମହମ୍ମଦ ସାମିଙ୍କୁ ପଛରେ ରଖି ପ୍ଲେଇଂ 11କୁ ଆସୁଥିବା ମହମ୍ମଦ ସିରାଜ ଏବେ ଉନ୍ନତ ଫର୍ମରେ ଅଛନ୍ତି। ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟା କଙ୍ଗାରୁ ବ୍ୟାଟରଙ୍କ ରଣନୀତି ଅନୁସାରେ ଟାର୍ଗେଟର ଶିକାର ହୋଇ ମହଙ୍ଗା ସାବ୍ୟସ୍ତ ହୋଇଥିଲେ, ତେବେ ସେ ସ୍ୱାଭାବିକ ଭାବେ ଜଣେ କ୍ଲାରିଟି ଦ୍ରୁତ ବୋଲର ଓ ଏହା ହଁ ଦଳୀୟ ବୋଲିଂରେ ଠିକଣା ସନ୍ତୁଳନ ରଖିଛି। କୌଣସି ବି ମ୍ୟାଚ୍ରେ ପାଣ୍ଡ୍ୟା ବଲ୍ରେ କମାଲ କରିବାର କ୍ଷମତା ରଖୁଥିବାର ଭାରତର ବୋଲିଂ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠତମ ନହେଲେ ବି ଅନ୍ୟତମ ଶକ୍ତିଶାଳୀ ୟୁନିଟ୍ ବୋଲି କୁହାଯାଉଛି। ଦଳ ଏଥର ସେମିଫାଇନାଲ ଯାଇପାରେ ଅବା ଫାଇନାଲ ଖେଳି ନପାରେ, କିନ୍ତୁ ଉଭୟ ବ୍ୟାଟିଂ ଓ ବୋଲିଂରେ ସଂଖ୍ୟାଧିକ ମ୍ୟାଚ୍ ୱିନରଙ୍କ ଉପସ୍ଥିତି ଟିମ୍ ଇଣ୍ଡିଆକୁ ଏଥର କ୍ରିକେଟର 23 ବିଶ୍ୱ ବିଜୟ ପାଇଁ ଦୃଢ଼ ଦାବିଦାର କରିଛି। କୁହାଯାଉଛି, ଗତ 2017 ଚାମ୍ପିୟନ୍ସ ଟ୍ରଫି ଓ 2019 ବିଶ୍ୱକପ୍ ଟିମ୍ଠାରୁ ଏବେର ଭାରତୀୟ ଦଳ ଦକ୍ଷତା, ଅଭିଜ୍ଞତା, ପ୍ରତିଭା ଓ ଦୃଢ଼ତା ଦୃଷ୍ଟିରୁ ଯଥେଷ୍ଟ ଭିନ୍ନ, ଉନ୍ନତ ଓ ଶକ୍ତିଶାଳୀ। Bureau report, rising Odisha.